On, come on, CSK. Oh yes, MI win. Yes. ଆଉ ଭାଇ, ଆଉ ବହୁତ ଖାଞ୍ଚି ମାଞ୍ଚି ହଉଥିଲ, ଏମଆଇ ଜିତିବନି, ହାରିଯିବ କଣ, ଆମକୁ ପୁରା ତମେ ଫ୍ରିର ଜିତେଇବା ପାଇଁ ଚେନ୍ନାଇକୁ ନେଇଛ ନା କଣ କହୁଥିଲ?
ସରି ଭାଇ, ସରି, ମୋର ସରି।
ଖାଞ୍ଚି ମାଞ୍ଚି ହବନି ହେଲା। ଏମଆଇ, ବାପ ସବୁବେଳେ ବାପ। ତମେ 2 ବର୍ଷ ନା ହଜି ଯାଇଥିଲ, ପୁଣି ଆମ ଆଗରେ ଆସିକି ଖାଞ୍ଚି ମାଞ୍ଚି ହଉଛ। ଆଉ ବହୁତ ପ୍ରକାର ଷ୍ଟାଟସ ସବୁ ହ୍ୱାଟ୍ସଆପ ରେ ଛାଡିକି ଆମକୁ କମେଣ୍ଟ ମାରୁଥିଲ ଯେ କଣ ନା ଆମେ ଫାଇନାଲ ପହଞ୍ଚିଗଲେ ଖେଳ କରିବା, ମୁମ୍ବାଇ ବାଲା ରେଡି ରୁହ। କୁଆଡେ ଗଲା ବେ ତମ ସେ ଫାଲତୁ ଫୁଟାଣି ଟାଇପ ର ଯୋଉ କଥାବାର୍ତ୍ତା, କୁଆଡେ ଗଲା ବେ? ହେଁ, ଖାଞ୍ଚି ମାଞ୍ଚି ହଉଥିଲ ଯେମିତି ଭାବୁଥିଲ ତମକୁ ଗରମ ଗରମ ସୂର୍ଯ୍ୟ, ଥଣ୍ଡା ଥଣ୍ଡା ଚନ୍ଦ୍ର ଭଳିଆ ଲାଗୁଛି ଆଉ।
ଭାଇ, ମୋର ବହୁତ ବଡ ଭୁଲ ହେଇଗଲା।
ଆଉ ସିଏସକେ ପିଲା ବହୁତ ତ ଖାଞ୍ଚି ମାଞ୍ଚି ହେଇକି କହୁଥିଲ ବେ। ତମର ପୁରା ଯେହେତୁ ସିଏସକେ ର ମ୍ୟାଚ ଥାଏ, ତମେ ସବୁ ଷ୍ଟାଟସ ଛାଡିକି ଆମକୁ କମେଣ୍ଟ ମାରତା, ମୁମ୍ବାଇ ବାଲା ରେଡି ହେଇଯାଅ, ବାଘ ଆଇଲା ଶିକାର କରିବ। କୁଆଡେ ଗଲା ବେ? ବାଘ ପୁରା ଭିଗି ବିଲି ଗଲା, ଭିଗି ବିଲି।
ସରି ଭାଇ, ସରି।
ଶଳା।
ବହୁତ ବଡ ଭୁଲ ହେଇଗଲା ଭାଇ। ମୁଁ ଆଇପିଏଲ ଖେଳ ଆଉ ଦେଖିବିନି କେବେ।
ହଉ ଛାଡ, ମନ ଦୁଃଖ କରନା, ଯାହା ହେଲା ହେଲା। ମୋ ସହିତ ଚାଲ ଯିବା ଟ୍ରଫି ଉଠେଇବାକୁ।
ଭାଇ, ତମେ ମ୍ୟାଚ୍ ଦେଇଛ, ତମେ ଯାଅ ଟ୍ରଫି ଉଠେଇବ।
ଯିବା।
ମୋର ଯିବାର ଚାନ୍ସ ନାହିଁ। ମୋର ବହୁତ ଦୁଃଖ ଲାଗୁଛି, ମୋ ଟିମ୍ ହାରିଗଲା। ତମେ ଯାଅ ଭାଇ, ତମେ ଯାଅ।
ଆରେ ଗଧ, ମୁଁ ଏଇ ଆଇପିଏଲ ମ୍ୟାଚ କଥା କହୁନାହିଁ।
ଆଉ କୋଉ ମ୍ୟାଚ୍ କଥା କହୁଛୁ ରେ?
ଆରେ ଶୁଣ, ଆଇପିଏଲ ଟା ହଉଛି ଆମର ଗୋଟେ ପ୍ରକାର ପ୍ରାକ୍ଟିସ ମ୍ୟାଚ। ଏଠି ଆମେ ପ୍ରାକ୍ଟିସ କଲେ, ଏଠି ଭଲ ଖେଳିଲେ, ନେକ୍ସଟ ଯୋଉ ଆମର ୱାର୍ଲଡ କପ୍ ଆସୁଛି, ସେଇଠି ଛକା ଚୌକା ପିଟିକି ଆମ ଦେଶ ପାଇଁ କିଛି କରିବାର ଅଛି।
ହଁ, ଠିକ ଅଛି।
ତେଣୁ ଏ ଟ୍ରଫିଟା କିଛି ନୁହେଁ, ଟେନସନ ନିଅନି। ଆଇପିଏଲ ଗଲା ଗଲା।
ଠିକ ଅଛି।
ଯାହା ଗଲା ଗଲା।
ହଉ।
ରାଗ ରୁଷା ଗଲା, ଦୁଶ୍ମନୀ ଗଲା, ସବୁ ଚାଲିଗଲା। ଏବେ ଦେଶ ପାଇଁ କରିବାର ଅଛି।
ଠିକ ଅଛି।
ଆମର ୱାର୍ଲଡ କପ୍। ତେଣୁ ଆଇପିଏଲ ମ୍ୟାଚ କୁ ମାର ବୋଲି ୱାର୍ଲଡ କପ୍ ପାଇଁ ରେଡି।